ଆଜି ଏସବୁ ଯାହା ବି ହେଇଛି ନା, ତମରି ପାଇଁ, ତମ ଫ୍ୟାମିଲି ପାଇଁ ଏସବୁ ହେଇଛି। ତମ ପୁରା ଫ୍ୟାମିଲି ମୋ ଫ୍ୟାମିଲିକୁ ବର୍ବାଦ କରିବାରେ ଲାଗି ପଡ଼ିଛ। ପ୍ଲିଜ୍, ମୁଁ ଏସବୁ ଆଉ ବରଦାସ୍ତ କରିପାରୁନି। So leave, leave right now.
Please Raj, ମୋ କଥା ଟିକେ ଶୁଣ। ମୁଁ ଏଠିକି ତମ ଭଲ ପାଇଁ ଆସିଛି। Raj, please listen to me.
ମୋ ଭଲ ପାଇଁ? ବାସ୍ ରେଖା, ମୋ ଭଲ ପାଇଁ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ, ଓକେ? ମୁଁ ମୋ ଲାଇଫରେ ନା ତମଠୁ ନା ତମ ଫ୍ୟାମିଲିଠୁ କୌଣସି ବି ଆଶା ରଖିନି, ଅଣ୍ଡରଷ୍ଟାଣ୍ଡ? କୌଣସି ବି ଆଶା ରଖିନି ମୁଁ। ପ୍ରଥମେ ସେ ମଲ୍ଲିକା ମୋ ଲାଇଫକୁ ହେଲ୍ପ କରିଦେଇଗଲା, ତାପରେ ତମ ଡାଡ୍, ଆଉ ଏବେ ତମ ଭାଇ ରିଷି। ଲିସନ୍, ତମ ଫ୍ୟାମିଲି ସହିତ ମୋର କୌଣସି କନେକ୍ସନ୍ ନାହିଁ। ଲିଭ୍, ଲିଭ୍ ନାଉ।
ରାଜ, ମୁଁ ଏଠିକି ତମ ଭଲ ପାଇବା ରକ୍ଷା କରିବା ପାଇଁ ଆସିଛି, କାରଣ ରାନୀ ଆଉ ତମ ଭିତରେ ଥିବା ଭଲ ପାଇବାକୁ ମୁଁ ସମ୍ମାନ କରେ। ପ୍ଲିଜ୍ ରାଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରାଜ, ରିଷି ମୋ ଭାଇ ହେଲେ ବି ମୁଁ ସତ କହୁଛି, ସେ ରାନୀଙ୍କୁ ଆଉ ତମକୁ କେବେ ବି ଏକାଠି ରହିବାକୁ ଦବନି। ଆଉ ରାନୀ ଏବେ ରିଷି ପାଖରେ ଅଛି। ରାଜ, ମୁଁ ଗେସ୍ କରି କହିପାରିବି ରିଷି ଏବେ କୋଉଠି ଥିବ। ରିଷି ଏବେ ୱେଷ୍ଟ ଓଡ଼ିଶା ଯାଇନଥିବ। ସେ ଏବେ ଏମିତି ଗୋଟେ ଜାଗାରେ ଥିବ ଯୋଉଠି ରହି ସେ ସବୁ କିଛି କଣ୍ଟ୍ରୋଲ କରିପାରିବ। ରାଜ, ପ୍ଲିଜ୍ ମୋ କଥା ମାନ, ମୋ କଥାକୁ ବିଲିଭ୍ କର।
ତମେ କେମିତି ଜାଣିଲ କି ରାନୀ ମିସିଂ ଅଛନ୍ତି ବୋଲି? କେମିତି ଜାଣିଲ?
ମୁଁ ଏବେ ରିଷିକୁ କଲ୍ କରିଥିଲି ଡାଡଙ୍କ ମେଡିସିନ ପାଇଁ, ଆଉ ସେଠୁ ରାନୀର ଚିତ୍କାର ଶୁଣାଗଲା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।